ଚାଇନା ଆଉ ଇଣ୍ଡିଆ ବର୍ଡ଼ର। ସେପଟ ହେଉଛି ଚାଇନା, ଏପଟ ହେଉଛି ଆମର ଇଣ୍ଡିଆ ବର୍ଡ଼ର। ଏଇଟା ହେଉଛି ଆମର ଚାଇନା ଇଣ୍ଡିଆ ବର୍ଡ଼ର। ଗୋଟେ 13,400 ଫୁଟ, ମାନେ ଅଲରେଡ଼ି ଆମେ
Doklam China border, Bhutan border.
ହଁ, China border, Bhutan border.
Bhutan, India.
ହଁ।
वो तीन पार्ट मिल जाता है।
ତ ଫାଇନାଲି ସ୍ନୋଫଲ୍ ହେଲା ହିଁ। ପିଣ୍ଟୁ, ହ୍ୟାଲୋ ଭାଇ, ନମସ୍କାର। ମୁଁ ସିଲୁ, ଆପଣଙ୍କୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଗ୍ୟାଙ୍ଗଟକ୍ ଯାଉଛୁ, ଯେଉଁଟାକି ଆଜି ବହୁତ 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 ବଢ଼ିଆ ପ୍ଲେସ୍ଟା, ମାନେ କାଞ୍ଚନଜଙ୍ଗା, ଯେଉଁଠିକି ବରଫ ଫରଫ ସ୍ନୋ ହେଉଛି। ତ ଆମେ ସେ ଜାଗାକୁ ଯାଉଛୁ। ସବୁ ମାନେ ବହୁତ ବାଟ, ମାନେ 75 କିଲୋମିଟର ଭଳିଆ। ଆମେ ଯେଉଁ ରୁମ୍ କତୁରୁ 75 କିଲୋମିଟର ଭଳିଆ। ତ ସେ ବାଟରେ ଗଲାବେଳେ ଆମେ ମାନେ ଫଟୋ ଉଠାଇବାକୁ ପ୍ଲେସ୍ରେ ଗୋଟେ ଆମ ରଖିଲେ। ସେ ସମସ୍ତେ ଲୋକେସନ୍ରେ ଫଟୋ ଉଠାଉଛନ୍ତି। ବହୁତ ବଢ଼ିଆ ପ୍ଲେସ୍ଟା। ପିଣ୍ଟୁ ଏଠି ତାର ଫଟୋ ଉଠାଉଛି, ଜଡ଼ୁ ବି ଫଟୋ ଉଠାଉଛି। ତ ଆମେ ଆକ୍ଚୁଆଲି ସେଇ ପ୍ଲେସ୍ଟାକୁ ଯିବୁ। ସେଇ ଜାଗା ଯେଉଁ ଦେଖୁଛନ୍ତି, ଆମେ ପୁରା ସେଇ ପ୍ଲେସ୍ ଯେଉଁଟା ଦେଖାହେଉଛି, ଦେଖେଇ ବି ଦେଉଛି। ସେ ପାହାଡ଼ ପଛପଟେ ଯେଉଁ ଦେଖାହେଉଛି ବରଫଟା ଏରିଆଟା, ସେଇ ବରଫ ଏରିଆ ତ ଆମେ ଯିବୁ। ତ ଚାଲନ୍ତୁ ଯିବା, ଆମେ ଫାଷ୍ଟ ଦେଖିବା ସେ ଜାଗାରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ ଆମେ ବାଟରେ ଆସିଲା ବେଳେ ମାନେ ଭିଡ଼ିଓ କରିଛି, ଫିର୍ ବି ମୁଁ ଆପଣଙ୍କୁ ଷ୍ଟାର୍ଟ କରିଛି। ତ ଆପଣଙ୍କୁ ମୁଁ ଦେଖେଇ ବି ଦେବି କ'ଣ ମାନେ ସେ ଜାଗାର ଆସିଲା ବେଳେ କେମିତିଆ ଜାଗା ପୁରା ଅଛି। ଫାଇନାଲି ଆମେ ଗୋଟେ ଜାଗାରେ ମାନେ ଅଟକିଲୁ, ଯେଉଁଟାକି ଖିଆପିଆ ହେବ। ତ ସକାଳୁ ତ କିଛି ଖିଆ ହେଇନି ଯେହେତୁ, ସେଥିପାଇଁ ଟିକେ ଖିଆପିଆ ହେବ। ତ ପାଖାପାଖି ସେ ବରଫ ମାନେ ପାହାଡ଼ ପାଖରେ ଅଲରେଡ଼ି ପହଞ୍ଚିଗଲୁ। ତ ଦେଖିପାରୁଥିବେ ଏଠି ଆମର ସିଆଡ଼େ କେଉଁ ଟାଇପ୍ର କୁକୁର, ଏପଟେ କେଉଁ ଟାଇପ୍ର କୁକୁର, ଦେଖ କେଉଁ ଟାଇପ୍ର କୁକୁର। ସେଠି ଗୋଟେ ଠିଆ ହେଇଛି, ଦେଖ କେତେ ହାଇଟ୍ର। ତ ଚାଲନ୍ତୁ ଯିବା ଭିତରେ ସମସ୍ତେ, ଚାଲନ୍ତୁ ଯିବା ଖାଇବା। ଭୋକ ବି ପ୍ରବଳ ହେଲାଣି। ଭିଡ଼ିଓଟା କଣ୍ଟିନ୍ୟୁ ରଖନ୍ତୁ, ଏଇ ବ୍ଲଗ୍ଟା ବହୁତ ବଢ଼ିଆ ହେବ, ବହୁତ ବହୁତ ବଢ଼ିଆ ହେବ। ତ ଆଗକୁ କ'ଣ କ'ଣ ହେବ, କ'ଣ କ'ଣ ନାହିଁ, ତ ମୁଁ ଫୁଲ୍ ଦେଖେଇବି ଆପଣଙ୍କୁ, ଜମା ବି ସ୍କିପ୍ କରନ୍ତୁନି। ଦେଖାଯାଉ କ'ଣ ହେଉଛି।
ପାହାଡ଼ ଉପରୁ ଝୁଣ୍ଡାଇ।
ତ ଆମର ବ୍ରେକଫାଷ୍ଟ ପାଇଁ ଅଲରେଡ଼ି ତ ସବୁ ଜିନିଷ ପଳେଇ ଆସିଲାଣି। ତ ମୋର ଚାଉମିନ, ତ ସେଠି ରୁଟି ସବଜି ଧୁନାର, ସେଠି ବ୍ରେଡ଼୍, ପଣ୍ଡାର ହେଉଛି ବ୍ରେଡ଼୍, ଧୁନାର ପିଣ୍ଟୁର ବି ରୁଟି ସବଜି ସହିତ ବ୍ରେଡ଼୍ ରହିବ। ତ ଫାଷ୍ଟ ଆମେ ଖାଇସାରିବା, ଖାଇସାରିଲା ପରେ ପୁଣି ନେକ୍ସଟ ଆମେ ବାଟରେ ଗଲାବେଳେ ଦେଖିବା, ଭ୍ୟୁ ଦେଖିବା, ତାର ଲୋକେସନ୍ରେ ପହଞ୍ଚିଲେ ସେ ଜାଗାର ଏନ୍ଜୟ ନେବା। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ତ ଏଠି ମାନେ ଶୀତ ଯେଉଁ ଟାଇପ୍ର ହେଉଛି, ମାନେ ରେଷ୍ଟୁରାଣ୍ଟ ସମସ୍ତେ ଗୋଟେ ଗୋଟେ ଦେଇଛନ୍ତି ଗୋଡ଼କୁ ମାନେ ଥଣ୍ଡାରୁ ରକ୍ଷା କରିବା ପାଇଁ। ଗୋଡ଼କୁ ଘଷି ସାରିଲା ପରେ ଖାଇକି ବାହାରିବା। ଅଛୁ ଯୋଉଟାକି ବାଦଲ ଭିତରେ ଏଇଖିଣା ଆମେ ଯାଉଛୁ। କହିବାକୁ ଗଲେ ପୁରା ଏଇଖିଣା ପାଖାପାଖି ଟେମ୍ପରେଚର୍ ଅଛି 5 ଭଳିଆ ଅଛି। ଆମେ ଯେଉଁ ଜାଗାକୁ ଯାଉଛୁ ଜିରୋ ବୋଧେ ହେଇଯିବ ସେ ଜାଗା ଉପରେ। ଦେଖାଯାଉ କ'ଣ ହେଉଛି କ'ଣ। ସବୁ ଅଲରେଡ଼ି ଜ୍ୟାକେଟ୍ ଫ୍ୟାକେଟ୍ କ୍ୟାପ୍ ରେଡ଼ି କରିକି ଆମେ ଆସିଛୁ, ସମସ୍ତେ ଜ୍ୟାକେଟ୍ ଫ୍ୟାକେଟ୍ ନେଇକି ଆସିଛୁ। ଦେଖାଯାଉ କ'ଣ ହେଉଛି। ଇଆଡ଼େ ସବୁ ପୁରା ଆର୍ମିରେ ଭର୍ତ୍ତି, କାରଣ ଏଇଟା ବର୍ଡ଼ର ନା, ଚାଇନା ବର୍ଡ଼ରଟା ଅଛି ନା, ତ ସେଥିପାଇଁ ପୁରା ଆର୍ମି କ୍ୟାମ୍ପ। ଆମେ ଖାଲି ଆର୍ମି କ୍ୟାମ୍ପ ପୁରା, ଖାଲି ଯେତିକି ଘର ଏଠି ଅଛି ଖାଲି ଆର୍ମି କ୍ୟାମ୍ପ ପୁରା ଖାଲି ଅଛି। ଆମ ବାଦଲ ଭିତରେ ଏଇଖିଣା ହିଁ ଆମେ ଅଛୁ। ଏନ୍ଜୟ କରୁଛୁ, ପିଣ୍ଟୁ, ପପୁ ସବୁ ଏପଟେ ଏନ୍ଜୟ କରୁଛନ୍ତି। ଏନ୍ଜୟ ବଢ଼ିଆ କରୁଛ ନା? ବଢ଼ିଆ ଏନ୍ଜୟ କରୁଛ। ତ ଧୁନା ବି ଏପଟେ ତାର କ୍ୟାମେରା ଧରିକି ଫଟୋ ନେଉଛି। ତ ମୁଁ ଆଗରେ ବସି ତ ଯେହେତୁ ବ୍ଲଗିଂଟା କରୁଛି, ତ ଆଗରେ ବସିଛି। ତ ଏଠି ପୁରା ଅଲଗା ଲେବୁଲର ପୁରା ଏଇଖିଣା ହେଉଛି। ଏଇଟା ପୁରା ଟୁରିଷ୍ଟ ମାନେ ବହୁତ ଜାମ୍ ବି ଅଛନ୍ତି, ମାନେ ବହୁତ ଗାଡ଼ି, ବହୁତ ଗାଡ଼ି। ଆମେ ବି ଉପରକୁ ଯିବାର ଅଛି ନା, ଆମେ ଲାଇନ୍ ବି ଲଗେଇବାକୁ ପଡ଼ିବ। ତ ଆମେ ତ ଆସିକି ନାଥୁଲାରେ ପହଞ୍ଚି ସାରିଲୁଣି। ଏଇଟା ହେଉଛି ନାଥୁଲା, ନାଥୁଲା, I love Nathula. ଆମେ ସବୁ ପପୁ, ପିଣ୍ଟୁ, ଜଡ଼ୁ ସମସ୍ତେ ଆସିକି ପହଞ୍ଚିଗଲୁଣୁ। ତ କେଉଁ ଟାଇପ୍ର ଭ୍ୟୁ ଏଠି ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ଚାଇନା ଆଉ ହେଉଛି ଇଣ୍ଡିଆ ବର୍ଡ଼ର। ସେଇଟା ହେଉଛି ଆମର ଚାଇନା ଆଉ ଇଣ୍ଡିଆ ବର୍ଡ଼ର। ସେପଟ ହେଉଛି ଚାଇନା, ଏପଟ ହେଉଛି ଆମର ଇଣ୍ଡିଆ ବର୍ଡ଼ର। ଏଇଟା ହେଉଛି ଆମର ଚାଇନା ଇଣ୍ଡିଆ ବର୍ଡ଼ର, ହେଲା କି? ତ ନାଥୁଲା ଭିଉରା ସବୁ ନାଥୁଲାର ପଏଣ୍ଟର ସବୁ ବୁଲିବୁ ଏଇନା। ସେପଟେ ହେଉଛି ଚାଇନା, ଏପଟେ ହେଉଛି ଇଣ୍ଡିଆ। ତ ଏଇଟା ଟିକେ ଅକ୍ସିଜେନ୍ ଲେଭେଲ୍ ଟିକେ ଏଇଠି କମ୍ ଅଛି। ତ ଦେଖିପାରୁଥିବେ କେଉଁ ଟାଇପ୍ର ଜାମ୍, କେଉଁ ଟାଇପ୍ର। ତ ପୁରା ଥଣ୍ଡା ଥଣ୍ଡା। ଏଠି ସମସ୍ତେ ଅକ୍ସିଜେନ୍ ହିଁ ନେଇକି ଯାଉଛନ୍ତି। ଦେଖିପାରୁଥିବେ, ଅକ୍ସିଜେନ୍ ଲେଭେଲ୍ ଯେହେତୁ କମ୍, ସମସ୍ତେ ଏଠି ଅକ୍ସିଜେନ୍ ନେଇକି ହିଁ ଯାଉଛନ୍ତି। ଚାଇନା ଇଣ୍ଡିଆ ମାନେ ବର୍ଡ଼ରରେ ଆମେ ଏଇଖିଣା ଅଛୁ। ଆମେ ଭାବୁଥିଲୁ ଯେଉଁ ଟାଇପ୍ର ମାନେ ସ୍ନୋଫଲ୍ ହେଉଥିବ, ଏଠି ବହୁତ ବଢ଼ିଆ ହେବ, ଦେଖିବ ଏତେ ବି ସ୍ନୋ ନାହିଁ। ତ ଜିରୋ ପଏଣ୍ଟ ଏଟା ଆକ୍ଚୁଆଲି ସେଟା ଜିରୋ ପଏଣ୍ଟକୁ ଯିବାକୁ ପଡ଼ିବ। କ'ଣ ଜିରୋ ପଏଣ୍ଟ ସେଟା କେଉଁ ସାଇଡ଼୍? ଆମେ ଯାଇଥାନ୍ତୁ କିନ୍ତୁ ଗଲେନି। ନର୍ଥ ସିକ୍କିମ, ସେଟା ନର୍ଥ ସିକ୍କିମ ଯାଇଥିଲେ ପୁରା ସ୍ନୋ ହେଇଥାନ୍ତା। ସେଠି ସ୍ନୋ ବି ଏବେ ହଉ ସେଠି ହେଉଛି। ଏଇଖିଣା ଏତେ ବି ହଉନି। ଭୋରୁ ଭୋରୁ ଆସିଥିଲେ, ଏଗୁଡ଼ା ସବୁ ବରଫ ଫରଫ ହେଇଯାଇଥିଲା। ସେଗୁଡ଼ା ଏଇଖିଣା ଟିକେ ଟିକେ ହାଲକା ହାଲକା ସ୍ନୋ ହଉଥିଲା ଭୋରୁ। ଏଇଖିଣା ଅଲରେଡ଼ି ତଳକୁ ପଳେଇ ଆସିଲୁଣୁ। ସମୋସା ଏଇଖିଣା ଖାଉଛୁ। ତ ଭାଇ, ପ୍ରବଳ ଥଣ୍ଡା। ମାନେ ଏ ଜାଗାରେ କ'ଣ ଟେମ୍ପରେଚର ବଢ଼ିବ, କମିବ, ବଢ଼ିବ, କମିବ। ଜିରୋରୁ ଏଇଖିଣା ତଳକୁ ହିଁ ଅଛି। ମାନେ ହାତ ଫାତ ପୁରା ଥରିଗଲାଣି। ତ ମୁଁ ଗ୍ଲୋଭ୍ସ ନେବି। ଗ୍ଲୋଭ୍ସ ନ ଆଇଲେ ମାନେ ଭିଡ଼ିଓ କରିହେବନି ବୋଲି ମୁଁ ଗ୍ଲୋଭ୍ସ ଫ୍ଲୋଭ୍ସ ବି ନେଉନି। ତ ପିଣ୍ଟୁ, ଜଡ଼ୁ, ତ ସମସ୍ତେ ଏଇଠି ଅଛନ୍ତି, ସମୋସା ଖାଉଛନ୍ତି। ତ ମାନେ ମସ୍ତ ଲାଗୁଛି ସମୋସାଟା, କିନ୍ତୁ ମସ୍ତ ଲାଗୁଛି କିନ୍ତୁ। ତ ଦିନା କୋଉଭଳିଆ ଲାଗୁଛି ସମୋସା? ହଁ, ମସ୍ତ। ପପୁ, କୋଉଭଳିଆ ଲାଗୁଛି? ଥଣ୍ଡା ଲାଗୁଛି?
ଥଣ୍ଡାକୁ ଗରମ ଟିକେ ବଢିଆ ଲାଗୁଛି।
ଥଣ୍ଡାକୁ ଗରମ। ଖାସ କରି ପିଲାଟା, ଏଇ ପିଲାଟାକୁ ବେଶୀ ଶୀତ, ବେଶୀ ଶୀତ ଜମା ନାହିଁ ଜମା। ଭାଇ, ଇଏ ମାନେ ସମସ୍ତଙ୍କ ଟୋପି ନେଇକି ସେ ଏକଲା ମଝିରେ ପିନ୍ଧି ଦେଇଥିଲା। ମାନେ କୋଉ ଟାଇପ୍ର ଏଇ ପିଲାଟାକୁ ଶୀତ। ମାନେ ଏଇଖିଣା ଆମେ ଗାଡ଼ି କତିକି ଯିବା। ଇଏ ଜାଗାରେ ବେଶୀ ଟାଇମ୍ ରହିଲେ ମୋତେ ଆମେ ସବୁ ନିଜେ ହିଁ ମାନେ ବରଫ ପାଲଟିଯିବୁ, ହେଲା କି? ତ ଆସ୍ତେ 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 ପୁରା କୁହୁଡ଼ି ହେଇଗଲାଣି, ମାନେ ପୁରା ପ୍ରବଳ କୁହୁଡ଼ି, ମାନେ ଆସ୍ତେ ଆସ୍ତେ ଟେମ୍ପରେଚର ଆହୁରି କମୁଛି, ହେଲା କି?
ଆପଣ
ଆମେ ଯିବା ପୁଣି ଏଇକା ପୁଣି ପଣ୍ଡା ଆଜ୍ଞା, କୋଉଠି ଯିବା ପଣ୍ଡା? ଛଙ୍ଗୁ ଲେକ୍, ଛଙ୍ଗୁ ଲେକ୍। ସେଟା ତ ଆମେ ତ ଜାଣିନୁ ଜାଗା, ଡ୍ରାଇଭର ନେଇକି ଯିବ। ତ ଚାଲନ୍ତୁ ଯିବା, ଦେଖିବା। ଲାଇନ୍ରେ ଗଲାବେଳେ ତ ଆଉ ଗୋଟେ ଜାଗା ଆମେ ଆସିଲୁ, ବଢ଼ିଆ ବହୁତ ଭଲ ଲୋକେସନ୍, ତ ବହୁତ ଭଲ ଭ୍ୟୁ ବି ଅଛି। ତ ଆକ୍ଚୁଆଲି ଏଇଟା ଗୋଟେ ବାବା ହରଭଜନ ସିଂ ମନ୍ଦିର ଏଇଟା ଗୋଟେ। ତ ଆକ୍ଚୁଆଲି ମୁଁ ବି ତ ଏଇଟା ଭଲସେ ଜାଣିନି। ତ ଏଇଟା ଗୋଟେ ଆର୍ମି ଲୋକର ଡେଥ୍ ହେଇଯାଇଥିଲେ, ତ ତାଙ୍କର ଏଠି ସମାଧିଟା ଅଛି। ଏଇଟା ହେଉଛି ଓରିଜିନାଲ୍, ମାନେ ଏଇ ଜାଗାଟା ଓରିଜିନାଲ୍ ମନ୍ଦିରଟା ଏଇଠି। ତ ଆଉ ଗୋଟେ ବି ଅଛି ସେ ତଳେ, ବହୁତ ତଳେ। ସେଠି ନୂଆ କରି କରାହେଇଛି। ଏଇଟା ବହୁତ ପୁରୁଣାଟା, ଏଇଟା ପୁରୁଣା ଜାଗା, ବେଶୀ ଟୁରିଷ୍ଟ ଆସନ୍ତିନି। ନୂଆଟେ ଯେଉଁଠି ହେଇଛି ସେଇଠି ବେଶୀ ଯାଉଛନ୍ତି। ତ ଆମର ଇଚ୍ଛା ଥିଲା ଆମେ ଓରିଜିନାଲ୍ ଜାଗାକୁ ଆସିବୁ। ତ ଭିତରକୁ ଯିବା, ଦେଖିଦେବା ବାବାଙ୍କୁ ସବୁ ଦେଖିଦେବା। ଏଠି ସମସ୍ତେ ଟିକେ ସାଇଲେଣ୍ଟ ରହିବାକୁ ପଡ଼ିବ। ତ ଏଇଠି ଏଟା ସବୁ ରିଟାୟାରମେଣ୍ଟ, ସରି, ଏଟା ସବୁ ଆର୍ମି ମାନଙ୍କର ଡେଥ୍ ହେଇଥିଲେ। ତ ଏଇଠି ସମସ୍ତଙ୍କର ମନ୍ଦିର ଟାଇପ୍ର ହିଁ କରାହେଇଛି, ହେଲା। ବାବା ହରଭଜନ ସିଂ ମନ୍ଦିର। ତ ହରଭଜନ ସିଂ ଟେମ୍ପଲ୍ କତିରୁ ଆସିଲା ପରେ ତ ଆମେ ବାଟରେ ଆସିଲା ବେଳେ ଗୋଟେ ଭ୍ୟୁ ପଏଣ୍ଟ ଗୋଟେ ଅଛି, ସେଥିପାଇଁ ଗୋଟେ ଫଟୋ ଫଟୋ ସମସ୍ତେ ଉଠାନ୍ତି। ସେଥିପାଇଁ ଆମେ ଏଇ ଜାଗାରେ ଗୋଟେ 13,400 ଫୁଟ, ମାନେ ଅଲରେଡ଼ି ଆମେ 700-800 ଫୁଟ ଉପରୁ ତଳକୁ ଆସିଲୁଣୁ। ଏଇଟା ଗୋଟେ 13,400 ଫୁଟ, ମାନେ କୁପୁ, ମାନେ I love Kupu. ତ କେଉଁ ଟାଇପ୍ର ସିନେରୀଟା ଦେଖୁଥିବ, ମାନେ କେଉଁ ଟାଇପ୍ର ସିନେରୀଟା। ତ ଭିଉଟା ତ ବହୁତ ବଢ଼ିଆ ଅଛି। ତ ଏଠି କଫି ସପ୍ଟା ତ ବନ୍ଦ ଅଛି, କଫି ବଗେରା ମିଳେ। 13,400 ଫୁଟ ଉପରେ ଆମେ ଏଇখানে ଅଛି, ହେଲା। କେଉଁ ଟାଇପ୍ର ଭିଉଟା ଦେଖୁଥିବ, ତ ଅଲଗା ଲାଗୁଛି, ଅଲଗା ଲେବୁଲ୍ର ପୁରା। ତ ଆମ ସହିତ ବି ସେୟାରିଂରେ ବି ସେମାନେ ବି ଆସିଥିଲେ। ତ ସେମାନେ ଦୁଇ ଜଣ ମାନେ ଫଟୋ ଫଟୋ ଉଠାଉଛନ୍ତି, କପଲ୍ ଅଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ତ ଆମର ସବୁ ଯାଇଛନ୍ତି, ଟିକେ ଫଟୋ ଫଟୋ ବି ଉଠାଉଛନ୍ତି, ହେଲା କି? ତ ଆମେ ବି ଏଇଠି ଟିକେ ଫଟୋ ଫଟୋ ବି ଉଠେଇଦେବା। କେଉଁ ଟାଇପ୍ର ହେଇଛି ଦେଖୁଛୁ। ତ ଏଇখানে ଟିକେ ମାନେ କୁହୁଡ଼ି ପୁରା ବହୁତ ଭର୍ତ୍ତି ହେଇକି ଅଛି କୁହୁଡ଼ି ଏଇখাନେ। ଦେଖୁଛ କେଉଁ ଟାଇପ୍ର? ତ ହେଇଗଲାଣି 2:30, 3ଟା ପାଖାପାଖି ବି ହେଇଗଲାଣି। ସେପଟେ ଆମର ଏଇ କ୍ୟାମ୍ପଟା, ସେଇଠି ଏଇଗୁଡ଼ା ସବୁ କ୍ୟାମ୍ପ ଅଛି, ଦେଖୁଛ ନା? ଏଗୁଡ଼ା ସବୁ କ୍ୟାମ୍ପ, ମାନେ ଆର୍ମି କ୍ୟାମ୍ପ ସବୁ ଆର୍ମି କ୍ୟାମ୍ପ। କାରଣ ଚାଇନା ଆଉ ଇଣ୍ଡିଆ ବର୍ଡ଼ରଟା ପାଖରେ ନା, ସେଥିପାଇଁ ବର୍ଡ଼ର ଏଇଟା ପୁରା ବର୍ଡ଼ର ଅଛି। ତ ଏଠି ଯେଉଁଠି ପାଖାପାଖିରେ ପୁରା ଖାଲି ଆର୍ମି ମାନେ ସବୁ ଭର୍ତ୍ତି ପୁରା, ସେଠି ଆର୍ମିରେ ଭର୍ତ୍ତି ସେ ଜାଗାରେ ଆର୍ମି। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, I love Kupup ପାଖରେ, ମାନେ I love Kupup ପାଖରେ ମାନେ ଆମ ଯିଏ ଆସିଛନ୍ତି ଡ୍ରାଇଭର, ସେ କହିବେ ଗୋଟେ ବଢ଼ିଆ କଥା।
एलिफेंट लेक है ये।
ये क्या है?
कुपुप, ये कुपुप।
हाँ।
ये एलिफेंट लेक है।
ଏଟା ଏଲିଫେଣ୍ଟ ମାନେ
इसका वो रास्ता जाएगा आपका दोकलाम जाएगा।
हाँ।
वहाँ Doklam, China border, Bhutan border.
हाँ, China border, Bhutan border.
Bhutan, India.
हाँ।
वो तीन पार्ट मिल जाता है।
हाँ।
ये अभी हम लोग जाके पुराना बाबा मंदिर है ना, बाबा पुराना बाबा मंदिर और घूम के हम लोग अभी रिटर्न नया न्यू वाला बाबा मंदिर में जा रहा हूँ।
हाँ। जाएंगे। हाँ।
बस, ओके।
तो ओके, ठीक है।
Okay, thank you.
Snowfall ହେଲା ହିଁ, ଦେଖେଇ ଦେଉଛି, ସ୍ନୋଫଲ୍ ବି ହେଉଛି। ତ ଆମର ଗାଡ଼ିରେ ଯେହେତୁ ଯାଉଛି ଜଣା ପଡ଼ୁନି, ସମସ୍ତେ ଗାଡ଼ିରେ ଉଠଉଛନ୍ତି। ଆମେ ବି ଟିକେ ଉଠେଇଦେବା।
भैया, रुकिए ना थोड़ा, स्नोफॉल हो रहा है।
रुकिए रुकिए, गाड़ी हो गया, जो जो चाहिए सो मिल गया। जो चलो चलो, हो रहा है, हो रहा है, ज्यादा हो रहा है। तो चलो चलो चलो। ଫାଇନାଲି ଆମେ ଯୋଉଟା ସ୍ନୋଫଲ୍ ଚାହୁଁଥିଲୁ ସେଇଟା ଏଇଟା ସ୍ନୋଫଲ୍ ହେଉଛି, ବହୁତ ଲେଟ୍ ହେଲା। ତ ଚାଲ ଯିବା ବାହାରକୁ, ତା ମାରୁଟା ଦେଖିବା ସ୍ନୋଫଲ୍।
मेरी ये जिंदगी गीतों की अमानत है।
ଫାଇନାଲି ସ୍ନୋଫଲ୍ ହେଉଛି, ୱାଓ। ତ ଫାଇନାଲି ସ୍ନୋଫଲ୍ ହେଲା ହିଁ। ପିଣ୍ଟୁ, snowfall.
Photo, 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 photo.
Finally snowfall ହେଲା। ତ ଏଠି ଦୁନା ବି କ୍ୟାପଚର୍ କରୁଛି, ଫଟୋ କ୍ୟାପଚର୍ କରୁଛି। ହଁ, ତ ଏଠି ଆମର ଫଟୋ ବଗେରା ଉଠା ହେଉଛି। ମୁଁ ବି ଏଠି ଫଟୋ ଉଠେଇ ଦେଇକି ତାପରେ ପୁଣି ବ୍ଲଗ୍ କରିବା। ଫାଇନାଲି ଆମେ ଛାଙ୍ଗୁଲାଗ ପଳେଇ ଆସିଲୁ। ତ ଏଠି ଟିକେ ସ୍ନୋଫଲ୍ ସହିତ ଟିକେ ବର୍ଷା ବି ପକାଉଛି। ଛାଙ୍ଗୁଲାଗ, ତ ଏଇ ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି। ତ ଏଇ ଚମରି ଗାଈ ଦେଖ, ଏଇ ଚମରି ଗାଈ, ଏଇଟା ହେଉଛି ଚମରି ଗାଈ, ହେଲା କି? ଏଇଟା ସେଇ ଜାଗାଟା ହେଉଛି ସେଠି ଚମରି ଗାଈ। ଏଇଟା ହେଉଛି ଆମର ଗୋଟେ ତାଙ୍କର ଏପଟ ସାଇଡ଼୍ରେ ଗୋଟେ ମନ୍ଦିର ଟାଇପ୍ର, ହେଲା କି? ଏଠି ଆମର ଯେତିକି ଆସିଛନ୍ତି, ଆମର ଏ ସବୁ ସେୟାରିଂରେ ଆମେ ସବୁ ଆସିଛୁ, ସମସ୍ତେ ଆସିଛନ୍ତି। ଏମାନେ ଗୋଟେ କପୁଲ ଅଛନ୍ତି, ଏମାନେ ଗୋଟେ କପୁଲ ଅଛନ୍ତି, ହେଲା କି? ଦେଖ, ବର୍ଷା ସହିତ ବି ମାନେ ସ୍ନୋଫଲ୍ ହେଉଛି, ହେଲା କି? ଆମର ଗାଡ଼ି, ଆମର ଏଠି ଟିକେ ଫଟୋ ବଗେରା ଉଠା ହେବ, ତାପରେ ଆମେ ପୁଣି ଅଲଗା ପ୍ଲେସ୍କୁ ଯିବା। ଅଲଗା ପ୍ଲେସ୍ ଯିବା, ପୁଣି ଟିକେ ଭିଡ଼ିଓ ସୁଟ୍ କରିବା। ଦେଖାଯାଉ ଏଇখানে କେଉଁଠି ଅଛି ପ୍ଲେସ୍। Back to hotel. ତ ଏଇଟା ତ ଆମର ଲାଷ୍ଟ ଥିଲା, ଏ ପ୍ଲେସ୍ଟା ଲାଷ୍ଟ ଥିଲା। ତାପରେ ଆମେ ହୋଟେଲ ପଳେଇବୁ। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ, ରହୁଛି, ବାଏ ବାଏ।